ଐତିହାସିକ, ବିଶାଳ, ବିରଳ ବିଜୟ। ଦିନିକିଆ ବିଶ୍ୱକପ୍ରେ ଅବିଶ୍ୱସନୀୟ ବିଜୟ ହାସଲ କରିଛି ଭାରତ। କ୍ରିକେଟ ଇତିହାସରେ ହୁଏତ ଏଭଳି ମ୍ୟାଚ୍ ଖୁବ୍ କମ୍ ଦେଖିବାକୁ ମିଳିଛି। ପ୍ରଥମେ ବ୍ୟାଟିଂ କରି ବିଶାଳ ରନ୍ ସ୍କୋର କରିଥିଲା ଭାରତ। କିନ୍ତୁ ବିଶାଳ ରନ୍କୁ ପିଛା କରିବାକୁ ଯାଇ ମାଟି କାମୁଡ଼ି ପଡ଼ିଛି ଶ୍ରୀଲଙ୍କା। ଏଥିସହ ବିଶ୍ୱକପ୍ ଅଭିଯାନରେ ଲଗାତାର ସପ୍ତମ ବିଜୟ ହାସଲ କରିଛି ରୋହିତ ବାହିନୀ। 7 ମ୍ୟାଚ୍ରୁ 7 ବିଜୟ ସହ ଚଳିତ ବିଶ୍ୱକପ୍ର ପ୍ରଥମ ଟିମ୍ ଭାବେ ଭାରତ ବିଧିବଦ୍ଧ ଭାବେ ସେମିଫାଇନାଲରେ ପ୍ରବେଶ କରିଛି। ଆଜି ବିଶ୍ୱକପ୍ରେ ନିଜର ସପ୍ତମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରତିପକ୍ଷ ଶ୍ରୀଲଙ୍କାକୁ ଏକତରଫା ଭାବେ 302 ରନ୍ରେ ପରାସ୍ତ କରିଛି। ମହମ୍ମଦ ସାମି 5 ୱିକେଟ୍ ନେଇ ବିଜୟର ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏଥିସହ ମ୍ୟାନ୍ ଅଫ୍ the match ପୁରସ୍କାର ଜିତିଛନ୍ତି। ଭାରତ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ 357 ରନ୍ କରିଥିଲା। ଶ୍ରୀଲଙ୍କା 358 ରନ୍ର ଟାର୍ଗେଟ ପାଇଥିବା ବେଳେ ଦଳ 19.4 ଓଭରରେ ମାତ୍ର 55 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ବିଶ୍ୱକପ୍ ଇତିହାସରେ ଏହା ଦ୍ୱିତୀୟ ବୃହତ୍ତର ବିଜୟ। ଆଜିର ବୃହତ୍ ବିଜୟ ପରେ ଭାରତ 14 ପଏଣ୍ଟ ସହ ପଏଣ୍ଟ ଟେବୁଲରେ ଶୀର୍ଷରେ ପହଞ୍ଚିଯାଇଛି। ସେହିପରି ଶ୍ରୀଲଙ୍କା ସପ୍ତମ ମ୍ୟାଚ୍ରୁ 5 ପରାଜୟ ସହ ସେମିଫାଇନାଲ ଦୌଡ଼ରୁ ଏକ ପ୍ରକାରର ବାଦ୍ ପଡ଼ିଛି। Bureau report, mobile news 24x7।